ତ ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଛି। ମୋର କାମ ଫାମ ସବୁ ସାରିକି ସିଧା ଆମେ ଯିବା ଠାକୁର ଘର। ପରେ ଦେଖନ୍ତୁ, ମୋର ପୂଜା ଫୂଜା ସବୁ ସରିଗଲା। ଆଉ ସରିସାରିଲା ପରେ ସିଧା ଚାଲନ୍ତୁ ବ୍ରେକଫାଷ୍ଟ ଯିବା। ବ୍ରେକଫାଷ୍ଟରେ ଆଜି ଅଣ୍ଡା ଆଳୁ ଭଜାକୁ ପଖାଳର ମାଡ଼, ବାସ୍। ତାପରେ ଦେଖନ୍ତୁ, ଏପଟେ କୁନ୍ଦୁରି ରହିଛି ଆମର, କୁନ୍ଦୁରି ଆଳୁ ଭଜା ଆଜି ଦ୍ୱିପହର ପାଇଁ ଆଉ ଅଣ୍ଡା ତରକାରୀ। ତ ପଖାଳ ଯେହେତୁ ମୋ ଦେହ ଭଲ ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ମୁଁ ତ ପଖାଳ ବହୁତ ଭଲ ପାଏ, ତ ମୁଁ ରହିପାରିଲିନି। ମୁଁ ବି ପଖାଳ ମୁଠେ ଏଥିରୁ ନେବି ବୋଲି ତାଙ୍କୁ କହିଲି। ତ ସେ କାମ କରି କରି ଆସିକି ଖାଉଛନ୍ତି, ତ ଏନ୍ଜୟ କରୁଛନ୍ତି ପଖାଳ। ବାହାରେ ଯେତେ 10 ପ୍ରକାର କରିକି ପଖାଳ ସହିତ ଆଇଟମ୍ କରିକି ଖାଆନ୍ତୁ ନା, କିନ୍ତୁ ମନ ମାନିବନି। କିନ୍ତୁ ଗାଁରେ ଗୋଟେ ଆଇଟମ୍ର ପଖାଳ ମସ୍ତ ଲାଗିବ। ଆଉ ଗାଁରେ ଯେଉଁ ପଖାଳର ବାସ୍ନା, ସେ ଗୋଟେ ଅଲଗା ନିଆରା ଗୋଟେ ଅନୁଭୂତି। ତ ସେ ତ ପଖାଳ ଏନ୍ଜୟ କଲେ। ତ ମୁଁ ଏବେ ରୁଟିକି ରଖିଦେଲି ଗୋଟେ ସାଇଡ଼୍ରେ। ତ ରଖିଦେଇକିନା ମୁଁ ବି ପଳେଇ ଆସିଲି ପଖାଳ ଖାଇବା ପାଇଁ, ମୋର ଫେଭରାଇଟ୍। ତ ମୋର ଦିନ ସାରା ଯଦି ମୋତେ ପଖାଳ ଦେବେ ନା ଆପଣ, ମୁଁ ବି ଖାଇଦେବି। ମୋତେ ଏତେ ମୋର ପଖାଳ ଫେଭରାଇଟ୍। ତ ପଖାଳ ଖାଆନ୍ତୁ, ସୁସ୍ଥ।